ଆମର 6 ନମ୍ବର ୱାର୍ଡ଼ରେ ଆମର କର୍ପୋରେଟର ମହୋଦୟଙ୍କୁ ନେଇ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀକୁ ନେଇକି ଆମର ଆଜି ସମସ୍ତ ଜନସାଧାରଣଙ୍କ ସହିତ ହଲ୍ର ଆମର ଏଇ ୱାର୍ଡ଼ର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ ଏବଂ ମାଆମାନଙ୍କ ସହିତ ସମସ୍ତଙ୍କ ବିଷୟ ବସି ଆଲୋଚନା ମାଧ୍ୟମରେ ଆମର ଯେଉଁ ଇଲେକ୍ସନ୍ ଆଗକୁ ଅଛି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଶୀର୍ବାଦ କରିବେ, ସେଇ ବିଷୟରେ ଆଲୋଚନା ଏବଂ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା, ସବୁ ବିଷୟରେ ଆଲୋଚନା ଏଠାରେ ହୋଇଥିଲା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କୀର୍ତ୍ତିମାନ ରାଉତରାୟ, ଭୁବନେଶ୍ୱର ମହାନଗର ନିଗମ ୱାର୍ଡ଼ ନମ୍ବର 6ର ବାସିନ୍ଦା।
କ'ଣ କହିବେ, ଆଜି ଆସିଲେ ସୁଶାନ୍ତ ଭାଇ, କିଛି ସମୀକ୍ଷା କରିଥିଲେ କଲୋନୀ ବୁଲିକି ସବୁ?
ଦେଖନ୍ତୁ, ବିଧାୟକ ଆମର 5 ବର୍ଷ ହେଲାଣି ସେ ଆମ ସହିତ ସୁଖ ଦୁଃଖରେ ରହି ଆସୁଛନ୍ତି। ସେ ଗୋଟେ ପରିବାରର ସଦସ୍ୟ ଭଳିଆ ହେଇଯାଇଛନ୍ତି। ଲୋକମାନେ ତାଙ୍କୁ ଜନ୍ମଦିନରେ ହେଲେ ବି ମନେ ପକାନ୍ତି, କାହାର ଡେଲିଭରି କେସ୍ ହେଲେ ବି ମେଡ଼ିକାଲରେ ସେ ଯାଇକି ଆଟେଣ୍ଡ କରନ୍ତି। ଆଉ ମରଣଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁ ପର୍ଯ୍ୟନ୍ତ ପାରିବାରିକ ସମ୍ପର୍କ ରଖିଲା ଭଳିଆ ସେ ବ୍ୟକ୍ତିତ୍ୱ। ସେଥିପାଇଁ ତାଙ୍କର ବର୍ତ୍ତମାନ ଏଇ ଯେଉଁ ଆଜି ଯେଉଁ ତାଙ୍କୁ ଆମେ ନିମନ୍ତ୍ରଣ କରି ଡାକିଥିଲୁ, ବିଧାୟକ ଯେହେତୁ ବିଜୁ ଜନତା ଦଳରୁ ପ୍ରାର୍ଥୀ, ପୁଣି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଇ ଖୁସିରେ ଆଜି ୱାର୍ଡ଼ବାସୀମାନେ ବିଭିନ୍ନ ଜାଗାରେ ଗୋଟେ ଗୋଟେ ସଭା କରି ବିଧାୟକକୁ ଗୋଟେ ଖୁସିର ମହଲରେ ତାଙ୍କୁ ମାନେ ଆଶୀର୍ବାଦ ପ୍ରଦାନ କରିବା ସହିତ ସାଙ୍ଗରେ ଅଛନ୍ତି ବୋଲି ସମର୍ଥନ ବାର୍ତ୍ତା ଦେଇଥିଲେ।
6 ନମ୍ବର ୱାର୍ଡ଼ର ପ୍ରୀତିନନ୍ଦା ରାଉତରାୟ ମହୋଦୟ ଅଛନ୍ତି ଉପସ୍ଥିତ, ଦୟା ବାବୁଙ୍କୁ ନେଇ, ଭଗବାନଙ୍କୁ ନେଇ, ସମସ୍ତେ ଚନ୍ଦନ, ସମସ୍ତେ ଉପସ୍ଥିତ ରହି ଆଜିର ମାଉସୀ କହିଲି, ମାଉସୀ ଅଛନ୍ତି, ସମସ୍ତେ ଗୁରୁଜନମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ଅଛି, ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, କାରଣ ଆସନ୍ତା ଦିନରେ ହେବାକୁ ଥିବା ନିର୍ବାଚନରେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ସେଇ ଭୋଟ ଭିକ୍ଷା ମାଗିବା ପାଇଁ ଆମେ ଆସି ଏଠାରେ ଆପଣଙ୍କ ପାଖରେ ପହଞ୍ଚିଛୁ। ଯାହା ମ୍ୟାଡ଼ାମ୍ ପ୍ରୀତିନନ୍ଦା ମ୍ୟାଡ଼ାମ୍ ବା ଆପଣଙ୍କର କର୍ପୋରେଟର ମହୋଦୟ କହୁଥିଲେ, ଆପଣଙ୍କର ଏଥିରେ ରାସ୍ତାର ବ୍ୟବସ୍ଥା ହେଇଛି, ତା ସହିତ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ କାର୍ଯ୍ୟ ଅଛି, ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ନିଶ୍ଚିତ ଭାବରେ ଆଉ କିଛି କାମ ତ ବାକି ଥିବ, ସେ କାର୍ଯ୍ୟକୁ ମଧ୍ୟ ଆଗାମୀ ଦିନରେ ଆମେ ତାକୁ ପୂରଣ କରିବୁ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ଏବଂ କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା କହିଥାନ୍ତି, ତାହା ଅଧିକ କାର୍ଯ୍ୟ କରିକି ଦେଖେଇଛନ୍ତି। ସେଇ ଯେଉଁ କାର୍ଯ୍ୟ କରିଛନ୍ତି, ସେଇ ବିଶ୍ୱାସ ଭରସା ଆପଣଙ୍କ ପାଖରେ ଯେଉଁ ଆପଣ ରଖିଛନ୍ତି ତାଙ୍କ ଉପରେ, ସେଥିପାଇଁ ଆପଣମାନେ ତାଙ୍କୁ ଆଶୀର୍ବାଦ ବି ମଧ୍ୟ କରୁଛନ୍ତି। ତ ଆସନ୍ତା ଦିନରେ ମୁଁ ଆଶା ରଖିବି ଆପଣ ତାଙ୍କୁ ଆଶୀର୍ବାଦ କରିବେ। ଆପଣମାନଙ୍କର ନିଶ୍ଚିତ ଭାବରେ ଏଠି ସମସ୍ତେ ଯିଏ ଥିବେ, ଏଠି ଆମର କେତୋଟି ଘର? ଛୋଟ ଛୋଟ କରିକି ସଭା ଅନୁଷ୍ଠିତ ହେଇଛି। ଏଇଟା ଶେଷ ସଭା। ତ ଆଜିର ଏଇ ସଭାରେ ଉପସ୍ଥିତ ଅଛନ୍ତି ଆପଣଙ୍କ ଗହଣରେ ଆପଣଙ୍କର ସମସ୍ତଙ୍କର ପ୍ରିୟ ପ୍ରୀତିନନ୍ଦା କର୍ପୋରେଟ, ଆମର ପ୍ରୀତିନନ୍ଦା ଅପା, ଯିଏକି କର୍ପୋରେଟର ଅଛନ୍ତି 6 ନମ୍ବର ୱାର୍ଡ଼ର, ଏବଂ ଆମର କାମ ବାବୁ ଅଛନ୍ତି, ପଣ୍ଡା ବାବୁ ଅଛନ୍ତି, ଉପସ୍ଥିତ ଅଛନ୍ତି ଗୋବିନ୍ଦ ବାବୁ, ଉପସ୍ଥିତ ଅଛନ୍ତି ଖୟା ବାବୁ ଏବଂ ସମସ୍ତ ମୋର ମହାନ୍ତି ବାବୁ, ସମସ୍ତ ମୋର ଗୁରୁଜନମାନେ, ସମସ୍ତ ମା ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସମସ୍ତେ ତ କହିସାରିଲେଣି, ଖାଲି ମୋର ଦୁଇ ପଦ କହିବାର ଅଛି। ମୁଁ ତ ଆଜି ଆସିଛି ଆପଣମାନଙ୍କ ପାଖରେ ଭୋଟର ଭିକ୍ଷା ମାଗିବା ପାଇଁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ବି, ବର୍ତ୍ତମାନ ଭୁବନେଶ୍ୱରର ଡେଭଲପମେଣ୍ଟ କାର୍ଯ୍ୟ ପ୍ରାୟ 67 ଯାକ ୱାର୍ଡ଼ରେ ଚାଲିଛି। ଆମର ପ୍ରତ୍ୟେକ ମନ୍ଦିର, ମସଜିଦଠୁ ନେଇକି ଚର୍ଚ୍ଚ ପର୍ଯ୍ୟନ୍ତ ଏବଂ ତା ସହିତ ରାସ୍ତାଠୁ ନେଇକି ଡ୍ରେନ୍ ପର୍ଯ୍ୟନ୍ତ, ଡ୍ରେନ୍ଠୁ ନେଇକି ଲାଇଟ୍ ପର୍ଯ୍ୟନ୍ତ, ସମସ୍ତ ଜାଗାରେ ପ୍ରାୟ ଆମର ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ସେଇ ଭିତରେ ନିଶ୍ଚିନ୍ତ ଭାବରେ ମୁଁ କହିବି, ଯାହା ଆପଣ କହିଲେ, କିଛି କିଛି ଜାଗାରେ ଆମର ବି ବାକି ରହିଯାଇଛି। ଯେଉଁ କାର୍ଯ୍ୟ ବାକି ରହିଛି, ତାହା ମଧ୍ୟ ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ତାକୁ ସମ୍ପୂର୍ଣ୍ଣ କରାଯିବ। ଯାହା ମା କହିଲେ ଯେ ଆମର ଏଇଠି ଯେଉଁ ଲାଇଟ୍ ବ୍ୟବସ୍ଥାଟା ଅଛି, ସେଇ ରାସ୍ତାଟାର ଲାଇଟ୍ ବ୍ୟବସ୍ଥା ଏବଂ ଏଠି ପଛରେ ଲାଇଟ୍ ବ୍ୟବସ୍ଥା, ସେ ନିଶ୍ଚିନ୍ତ ଭାବରେ ଏଥିରେ ଲାଇଟ୍ର କୌଣସି ଅସୁବିଧା ନାହିଁ, ଲାଇଟ୍ର ବ୍ୟବସ୍ଥା କରାଯିବ। ଏବଂ ଡ୍ରେନ୍ର ଯେଉଁ ସମସ୍ୟା ଅଛି ବି, ଯେଉଁ କହିଲେ ଟେଣ୍ଡର ହେଇକି ସେଇଟା ଯେଉଁ ହେବା କଥା, ସେଇଟା ନିଶ୍ଚିତ ଭାବେ ତାର ଯେଉଁ ପ୍ରୋବ୍ଲେମ୍ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ସମସ୍ୟା ଥିଲା, ସେ ସମସ୍ୟାକୁ ଆଣିକି ତାକୁ ଗୋଟେ ଲେବୁଲରେ ପହଞ୍ଚି ଯାଇଛି। ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସେ କାର୍ଯ୍ୟ ବି ହେଇଯିବ, ସେଥିରେ କୌଣସି ଦ୍ୱିମତ ନାହିଁ।
ତା ସହିତ ସବୁଠାରୁ ବଡ଼ କଥା ଆମ ପାଇଁ, ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି କ'ଣ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନୁଆରୀ 1 ତାରିଖରେ କରିଥିବା ଶୁଭ ଦେଇଥିବା ମେଟ୍ରୋ ରେଲ୍, ଯେଉଁଟାକି ଆପଣମାନଙ୍କର ଏଇ ରାସ୍ତା ଦେଇକି ଯିବ। 8ଟି ଷ୍ଟପେଜ ହେଉଛି ସେଥିରେ, ଜୟଦେବ ବିହାରଠୁ ନନ୍ଦନକାନନ ଭିତରେ 8ଟି ଷ୍ଟପେଜ ରହୁଛି। ସେଇଟା ହେଉଛି ସବୁଠୁ ପାଇଁ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ସବୁଠାରୁ ଗର୍ବ ଗୌରବ କଥା ଯେ ମେଟ୍ରୋ ରେଲ୍ ଆମରି ହାତ ପାହାନ୍ତାରେ ଯାଉଛି, ଯେଉଁଥିରେ କି ଆମେ ସମସ୍ତ ପ୍ରକାର ସୁବିଧା ପାଇପାରିବା। ତାପରେ ବାକି ଯାହା ଯାହା ଆପଣମାନେ ଜାଣିଛନ୍ତି, ହାଉସିଂ ବୋର୍ଡ଼ ହଉ, ବିଡ଼ିଏ ହଉ, ଯିଏ ହଉ, ସେ ଯେଉଁ ଯେଉଁ ଘର ଯେଉଁମାନେ ବି ରହିଛନ୍ତି, ଆମେ ସିନା ପ୍ରାଇଭେଟ୍ ରହିଛେ, କିନ୍ତୁ ବହୁତ ଜାଗା ଅଛି ଯେଉଁଟାକି ଉତ୍ତର ନିର୍ବାଚନ ମଣ୍ଡଳୀରେ ହାଉସିଂ ବୋର୍ଡ଼, ଯିଏ ଏବଂ ବିଡ଼ିଏର ବି ଅଛି। ସେଇ ସବୁ ଜାଗାରେ ଆମେ କନଭର୍ସନ୍ ଫିସ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 10%ରୁ ତାକୁ 3%କୁ ବି ନେଇ ଆଇଲେ। ପ୍ରାୟ ସେଥିରେ ବହୁତ ଲୋକ ଏଥିରେ ଉପକୃତ ହେଇଛନ୍ତି, ବହୁତ ଟଙ୍କାର ମାନେ ସେଭିଂ ରହିଛି। ତ ଏଇସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାଲିଛି ଡେଭଲପମେଣ୍ଟ କାର୍ଯ୍ୟ ସହିତ ସବୁ ପ୍ରକାରର ଯେଉଁ ପ୍ରକାର ସୁବିଧା ସାଧାରଣ ଲୋକ ପାଇପାରିବେ, ସେ ପ୍ରକାର ଯେଉଁ ସୁବିଧା ଦିଆଯାଉଛି ବା ସେ ଯେଉଁ କାର୍ଯ୍ୟ କରାଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ୱାର୍ଡ଼ର ଆହୁରି ଯାହା ଯାହା ବି ସମସ୍ୟା ଅଛି ତାକୁ ବି ଆମେ, ପ୍ରୀତିନନ୍ଦା ମ୍ୟାଡ଼ାମ୍ ତ ଅଛନ୍ତି, ତାଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ ଆହୁରି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆହୁରି ବି ତାକୁ ତ୍ୱରାନ୍ୱିତ କରାଯିବ ଏବଂ ସ୍ପିଡ୍ ଅପ୍ କରିକି ସେ ଯେଉଁ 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 କାର୍ଯ୍ୟ ଅଛି ତାକୁ ଆମେ ସମ୍ପୂର୍ଣ୍ଣ ଆଗାମୀ ଦିନରେ ନିଶ୍ଚିତ ଭାବରେ କରିବୁ। ତ ସେଥିପାଇଁ ଆଜି ଆପଣମାନେ ଯେଉଁ ଏକତ୍ରିତ ହେଇଛନ୍ତି ବା ମୋତେ ଏଇଠି ଆସିବାର ସୌଭାଗ୍ୟ ମିଳିଛି, ଆଜିର କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆସନ୍ତା 25 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଆପଣମାନଙ୍କୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ ଷଷ୍ଠ ଥର ପାଇଁ ମାନ୍ୟବର।